ଆସନ୍ତାକାଲି ବିହାରରେ ଗଠନ ହେବ ନୂଆ ସରକାର। ଅପରାହ୍ନ 2ଟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ, ଉପମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ଯାଦବ ନେବେ ଶପଥ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରିମଣ୍ଡଳ ଗଠନ। ଲଣ୍ଠନ ନିଆଁରେ ଝାଉଁଳିଲା ପଦ୍ମ। ବିହାର ରାଜନୀତିରେ ଚାଲିବ ଚାଚା ଭତିଜା ରାଜ। ଏନ୍ଡିଏରୁ ଓହରିଲେ ନୀତିଶ କୁମାର। ତେଜସ୍ୱୀଙ୍କ ସହିତ ଆଲୋଚନା। 7 ଦଳର 164 ବିଧାୟକଙ୍କ ସମର୍ଥନ। ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ କରିବାକୁ ଦାବି। ତେଜସ୍ୱୀ କହିଲେ, ବିହାର ଦେଲା ଦେଶକୁ ନୂଆ ସନ୍ଦେଶ। ବିଜେପିର ପ୍ରତିକ୍ରିୟା, ବିହାର ଜନତାଙ୍କ ସହିତ ଧୋକା। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଶପଥ ନେଲେ ସିନ୍ଧେଙ୍କ ନୂଆ ଟିମ୍। ସରକାର ଗଠନର 40 ଦିନ ପରେ ମନ୍ତ୍ରିମଣ୍ଡଳ ବିସ୍ତାର। ଶପଥ ନେଲେ ବିଜେପିର 9, ସିନ୍ଧେ ଗୋଷ୍ଠୀର 9 ବିଧାୟକ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଖୁବ୍ ଶୀଘ୍ର ହେବ ବିଭାଗ ବଣ୍ଟନ। ପଶ୍ଚିମବଙ୍ଗ ବୀରଭୂମରେ ସଡ଼କ ଦୁର୍ଘଟଣା। ବସ୍ ସହିତ ଅଟୋର ମୁହାଁମୁହିଁ ଧକ୍କା, 9 ଜଣଙ୍କର ମୃତ୍ୟୁ। କାମ ସାରି ଅଟୋରେ ଘରକୁ ଫେରୁଥିଲେ ଶ୍ରମିକ। ପୋଲିସର ତଦନ୍ତ ଜାରି। ପରିବାରକୁ ସହାୟତା ପାଇଁ ସ୍ଥାନୀୟ ପ୍ରଶାସନର ପ୍ରତିଶ୍ରୁତି। ଦିଦିଙ୍କ ପୋଲିସ ସ୍କାନରରେ ଇଡି ଅଧିକାରୀ। ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ପଚରାଉଚରା। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ଲିଙ୍କ ନେଇ ଭୁବନେଶ୍ୱରରେ ଜେରା। କଲ୍ ରେକର୍ଡ, ଡାଏରୀ ତଥ୍ୟ ନେଇ ଖୋଲତାଡ଼। କଂଗ୍ରେସରେ କମ୍ପନ। ଏପଟେ ପଦଯାତ୍ରା, ସେପଟେ ଇସ୍ତଫାର ଶୋ। ପିସିସି ସଭାପତିଙ୍କ ନେତୃତ୍ୱକୁ ଟାର୍ଗେଟ। ମୁକିମକୁ କାରଣ ଦର୍ଶାଅ ନୋଟିସ୍ ନେଇ ଖପ୍ପା। ଇସ୍ତଫା ଦେଲେ 30 ହେଭିୱେଟ୍। ମୁକିମଙ୍କ ସହିତ କଥା ହେଲେ ସହପ୍ରଭାରୀ। ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ପଦଯାତ୍ରା ଅଭିଯାନ। ଦକ୍ଷିଣରେ ଲଗାଣ ବର୍ଷା। ଫୁଲିଲା ଋଷିକୁଲ୍ୟା, ହରଭଙ୍ଗୀ, ନାଗାବଳୀ। ମାଲକାନଗିରି ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ। ସୁକୁମା ପୋଲ ଉପରେ 3 ଫୁଟର ପାଣି। ମୋହନାର ଅଧିକାଂଶ ଗାଁ ପାଣି ଘେରରେ। ଗଞ୍ଜାମରେ ନଦୀକୂଳିଆଙ୍କ ମନରେ ଛନକା। ଛତିଶଗଡ଼ ମୁହାଁ ଅବପାତ। 4 ଜିଲ୍ଲାକୁ ରେଡ୍ ଆଲର୍ଟ। 13ରେ ପୁଣି ଲଘୁଚାପ। ମହାନଦୀରେ ଆସିପାରେ ବଡ଼ ବନ୍ୟା।